ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଡିମାଣ୍ଡ କରୁଥିଲୁ। ସେମାନେ ଜୁଡିସିଆଲ ପ୍ରୋବ୍ ପାଇଁ ତ କହିଦେଇଛନ୍ତି, କିନ୍ତୁ କାହିଁକି ଏଇ ଜିନିଷ ହେଲା? ଅବହେଳା କାହାର ରହିଲା? ଯୋଉ ଆଉଟସୋର୍ସିଂ ଏଜେନ୍ସି ଦିଆଯାଇଥିଲା, ଫାୟାର ଟେଣ୍ଡର ଯୋଉମାନେ ଲଗେଇଥିଲେ, ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଲଗେଇଥିଲେ, ସେ ଜିନିଷ କାମ କଲାନି। ଲାଷ୍ଟ ୱାନ୍ ଇୟରରୁ ଡିଏମ୍ଇଟି ପାଖରେ ଫାଇଲ ପଡ଼ିଛି, ରିନ୍ୟୁଆଲ କାହିଁ କରୁନାହାନ୍ତି? ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଗୋଟେ ହୁଏ, ସେ ଜିନିଷ କାହିଁ ରିନ୍ୟୁଆଲ କଲେନି? ଦୋଷ କୋଉଠି ରହିଲା? ବଡ଼ ବଡ଼ କଥା ହଉଛନ୍ତି, ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଲାଗିଛନ୍ତି, ବିଶ୍ୱଗୁରୁ ହେବା ପାଇଁ ବାହାରିଛନ୍ତି। 2 ବର୍ଷ ହେଲାଣି ସରକାର। ସରକାର କଣ ଜାଣିପାରୁନାହାନ୍ତି? ଲୋକେ ଯିବେ ହସ୍ପିଟାଲକୁ, ହସ୍ପିଟାଲରେ ଡେଥ୍ ମାନେ ଆଭଏଡ କରିବା ପାଇଁ ଯାଇକି ସେଇଠି ଡେଥ୍ ହେବ। 100% ସରକାର ଅବହେଳା କରିଛନ୍ତି। ସରକାରଙ୍କର ଗୁରୁଦାୟିତ୍ୱ ଅଛି। ଗୋଟେ ଗୋଟେ ମନ୍ତ୍ରୀ ପାଞ୍ଚ ପାଞ୍ଚଟା ବିଭାଗ ନେଇକି ବସିଛନ୍ତି, ସମୟ ହଉନି, ଘୋଡ଼ା ବେପାରରେ ଲାଗିଛନ୍ତି, ଦୁସରା ଜିନିଷ କରୁଛନ୍ତି। କାଲି ଦେଖନ୍ତୁ, ଏତେ ଯୋଉଟା ରାଜ୍ୟସଭା ଇଲେକ୍ସନରେ କଣ କଣ କରୁଥିଲେ ଦେଖନ୍ତୁ। ମନ୍ତ୍ରୀ ଯାଇକି ସେଠି ହେବା କଥା, ଯାଇକି ବୁଲିକି ପଳେଇ ଆସିଲେ, ସେଟା ଭିଜିଟର୍ସ ଭଳିଆ, ଟୁରିଷ୍ଟ ଭଳିଆ। ସେ ନିଜ ଦାୟିତ୍ୱ ନିଭାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଉ ଆମେ ଇଏ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ।
ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଗୋଟେ ରାଜନ ବାବୁ, ଆପଣ ଯୋଉ ଗୋଟେ ବଡ ଅଭିଯୋଗ ଆଣିଲେ, ଡିଏମ୍ଇଟିଙ୍କ ପାଖରେ ବାସ୍ତବରେ କଣ ଫାଇଲ ପଡିଥିଲା, କେବେଠୁ ପଡିଥିଲା?
ଦେଖନ୍ତୁ, ରିନ୍ୟୁଆଲ ଗୋଟେ ହୁଏ ଏନଓସି ପାଇଁ, ଯୋଉଟା ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ରିନ୍ୟୁଆଲ କରାଯିବା କଥା। ଆଲାରାମ, ଫାୟାର ଫାଇଟିଂ ଇକ୍ୱିପମେଣ୍ଟର ଆଲାରାମ ବାଜିଲାନି, ସ୍ପ୍ରିଙ୍କଲିଂ ହେବା କଥା, ପାଣି ହେଲାନି। କଣ ସେଇଥିରେ ଆମର ଫାୟାର ସେଫ୍ଟି ନର୍ମ ପାଳନ କରାହେଇଛି ନାହିଁ? ଟେକ୍ନିକାଲ ଆସ୍ପେକ୍ଟ ମୁଁ କହୁଛି। ପାଣି ଟାଙ୍କି ଗୋଟେ କରିବା କଥା, ଫାୟାର ସେଫ୍ଟି ନର୍ମ ସେଇଠି ଖାଲି ନାହିଁ, not only in ଏସ୍‌ସିବି ମେଡିକାଲ college, VSS medical କଲେଜରେ ବି ସମସ୍ୟା ଅଛି, ଆରଜିଏଚ୍ ରେ ବି ଅଛି, କ୍ୟାପିଟାଲ ହସ୍ପିଟାଲରେ ବି ଅଛି। ବିଗତ ଦେଖନ୍ତୁ, ଲାଷ୍ଟ 2-3 ଇୟର୍ସ ଭିତରେ ଆମେ କେତେ କେତେ ବଡ ବଡ ଦୁର୍ଘଟଣା ହସ୍ପିଟାଲ ମାନଙ୍କରେ ଦେଖିଛୁ, କିନ୍ତୁ ଆମକୁ ଏଇଟା ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହସ୍ପିଟାଲ ଏସ୍‌ସିବି କୁ କରିବା ପାଇଁ।
ଆପଣ ଏବେ ଯୋଉ ଆଣିଛନ୍ତି ମୁଲତବୀ ନା ଆପଣ ପ୍ରଥମେ ବିରୋଧ, ତାପରେ ମୁଲତବୀ, ପରେ ଆଲୋଚନା?
100% ଆମେ ଇସ୍ତଫା ଦାବି କରୁଛୁ। ଇସ୍ତଫା ଦିଅନ୍ତୁ, ଡିସ୍କସନ ହବ। ଆମେ ଏଇଠି ଖାଲି ଜୁଡିସିଆଲ ଇନକ୍ୱାରି ଯାଇକି ପ୍ରୋବ୍ କରିବୁ, 25 ଲକ୍ଷ ଟଙ୍କା ଦେଇଦେଲେ ହେବନି। ଏନ୍ଏଚଆରସି 1 କ୍ରୋର କହିଛି, କଂଗ୍ରେସ ମଧ୍ୟ 1 କ୍ରୋର ଡିମାଣ୍ଡ କରୁଛୁ। ତା ସାଙ୍ଗେ ସାଙ୍ଗେ ଦିଟା ଇସ୍ତଫା ଆମେ ଡିମାଣ୍ଡ କରୁଛୁ।
ଦୁଇଟି ଇସ୍ତଫା ଦାବି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନାକୁ ଫେରିବୁ। 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଏଭଳି ଅଭିଯୋଗ। ତେଣୁ 12ଟା ପରେ ଗୃହ କାର୍ଯ୍ୟ, କାରଣ ବିରୋଧୀଙ୍କ ଆଭିମୁଖ୍ୟ ଯେ ଆପଣ ଅନୁମାନ କରୁଥିବେ ଭବାନୀ, ଯେ ହାଉସକୁ ସେମାନେ ପୁରା ଅଚଳ କରିବେ ଏ ପ୍ରସଙ୍ଗରେ।